ହ୍ୟାଲୋ ସାଙ୍ଗମାନେ, ଆଉ ସମସ୍ତେ ଭଲ ଅଛନ୍ତି ନା? I Hope କି ସମସ୍ତେ ଭଲ ଥିବ। ତ ମୁଁ ବି ଭଲ ଅଛି। ବଟ୍ ଗତ ଭିଡ଼ିଓରେ ଯେଉଁ କହିଥିଲି, ଆମର ଯେଉଁ ନାଇଟ୍ ସିଫ୍ଟ ଚାଲିଛି, ନାଇଟ୍ ସିଫ୍ଟ ଫେରିଲା ପରେ ଆମର ରୋଷେଇ ଚାଲିଛି ଆଉ ଏବେ ଆମେ କିଚେନରେ ଅଛୁ। ତ ଏବେ ମୋର ମନେ ପଡ଼ୁଛି, ଘରେ ମୁଁ ପୁରା ରାଜା ଭଳିଆ ଥିଲି, ଖାଉଥିଲି, ଶୋଉଥିଲି, ବୁଲୁଥିଲି, ବାସ୍। ଆଉ ଏଠି ଆସିଲା ପରେ ନିଜେ ରୋଷେଇ କରିବା ପାଇଁ ପଡ଼ୁଛି, ପୁଣି ରାତି ଅନିଦ୍ରା, କେତେ କଷ୍ଟ ସହିବାକୁ ପଡ଼ୁଛି। ସମସ୍ତ ସମୟ ସହି ସମୟ ହିଁ ଏମିତି ଚାଲିଛି। ଆଉ ସମୟ ଆଉ ସିଚୁଏସନ୍ ଆଗରେ ସମସ୍ତେ ହାର ମାନିଯାଆନ୍ତି, ମୁଣ୍ଡ ନୁଆଇ ଦିଅନ୍ତି, ଏକଥା ଆମ ସମସ୍ତଙ୍କୁ ଜଣା। ତ ଆଉ କ'ଣ କରିବା ୟାର? ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି, ଆମର କିଚେନ୍ ରୁମ୍ରୁ। ତ କ'ଣ ହେଉଛି, କ'ଣ କରୁଛୁ, ତ ଭିଡ଼ିଓରେ ପୁରା ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଆମର କିଚେନ୍ କାମ ସରିଗଲା ଏବେ। ତ ଏବେ ଆମେ ଟିକେ ଗାଧେଇବା, ଫ୍ରେଶ୍ ହେଇକିନା ଖାଇ ପିଇ ଟିକେ ଶୋଇଯିବା। କ'ଣ ପାଇଁ ନା ଗତକାଲି ମୋର ନିଦ ଭଲସେ ହେଇନି, ତ କାମରେ ମୁଁ ଟିକେ ଢୁଳଉଥିଲି, ତ ମାନେ ଆଖି ବି ଟିକେ ଜଳାପୋଡ଼ା ଲାଗୁଥିଲା। ସେଥିପାଇଁ ଶୋଇବା ନିହାତି ଦରକାର, ତ ରେଷ୍ଟ ନେବା ନିହାତି ଦରକାର। ତ ଚାଲନ୍ତୁ, ଡେରି ନ କରି ଗାଧେଇ ନେବା ଆଗ, ତାପରେ ଯାହା ହେବ। ତ ୟାର ସାଙ୍ଗମାନେ, ଆମେ ରହୁଛୁ ଟୁ ଫ୍ଲୋରରେ। ତ ଗାଧେଇବାକୁ ହେଲେ ଆମକୁ ତଳକୁ ଯିବା ପାଇଁ ପଡ଼ିବ, ନଚେତ୍ ପାଣି ଉପରକୁ ଉଠେଇବା ପାଇଁ ପଡ଼ିବ। ତ ଏଇଟା ହେଲା ଆମର ବାଲ୍ଟି, ଦୁଇଟା ବାଲ୍ଟି ଧରିଲି। ଏଇଟା ଛୋଟଟାରେ ଉଠେଇବି ଆଉ ଏଇଟାରେ ଏପଟକୁ ଉଠେଇବା ଆଉ ସେକେଣ୍ଡ ଫ୍ଲୋରକୁ ଉଠେଇବା। ତ ଚାଲନ୍ତୁ, କୁଣ୍ଡରୁ ଉଠେଇବା ଯେହେତୁ କୁଣ୍ଡ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଯିବା। ତ ଏଇଟା ଦେଖନ୍ତୁ, ଏଇଠି କୁଣ୍ଡ ଅଛି। ଏଇଠି ଆମର ଏଇଠି ମଟର ଉଠାଇଲା ପରେ ଏଇଠୁ ଆମେ ଉଠେଇକି ଏପଟେ ଗାଧଉ, ନହେଲେ କିଏ ଯଦି ଉପରେ ଗାଧେଇବ ତ ପାଣି ଉଠେଇବାକୁ ପଡ଼ିବ, ତାପରେ ଯାଇ ଆମେ ଗାଧାଉ। ତ ଚାଲନ୍ତୁ, ଆମେ ବି ଉଠେଇବି, ତାପରେ ଗାଧେଇବା ଆଉ। ସାଙ୍ଗମାନେ, ଏବେ ପୁରା ସନ୍ଧ୍ୟା ହେଇଯାଇଛି, ରାତି ହେଇଯାଇଛି। ଆଉ ଆମେ 12ଟାରେ ଶୋଇଥିଲୁ। 12ଟାରୁ ଶୋଇକି 4ଟାରେ ଉଠିଲୁ। 4ଟାରେ ଉଠିଲା ପରେ ମୁଁ ଏପଟେ ଆସିଛି, ମୁଁ ଏପଟେ ରିଲ୍ସ ଫିଲ୍ସ ବନାଉଥିଲି। ତ ଏବେ ପୁରା ସନ୍ଧ୍ୟା ହେଇଗଲାଣି। ତ ଟୋଟାଲ୍ ଆମେ 4 ଘଣ୍ଟା ଶୋଇଲୁ, ମାନେ 24 ଘଣ୍ଟାରେ ଆମେ 4 ଘଣ୍ଟା ଶୋଉଛେ, ଆଉ ବାକି 20 ଘଣ୍ଟା ମାନେ ଏମିତି ଅନିଦ୍ରା ହେଇକି ରହୁଛେ। ମାନେ ଆମ ଦେହ ପାଇଁ ଏଇଟା ବହୁତ ଖରାପ, ବହୁତ ଖରାପ ପ୍ରଭାବ ପକେଇବ। ତ ଆଉ କ'ଣ କରିପାରିବା? ଆକ୍ଚୁଆଲି ୟାର, 4 ଘଣ୍ଟା ମୁଁ କ'ଣ ପାଇଁ ଶୋଇଲି? ମାନେ ମୁଁ ଥରେ ଶୋଇଲି ମାନେ ଆଉ ଶୋଇକି ଉଠିଲି ମାନେ ଆଉ ସେକେଣ୍ଡ ଥର ମୁଁ ଶୋଇବା ପାଇଁ ଚାହେଁନି। ପ୍ରୋବ୍ଲେମ୍ ଅଛି, ଥରେ ଉଠିକି ଆଉ ଥରେ ଶୋଇଲା ମାନେ ମୋତେ ଟିକେ ଟାଇମ୍ ଲାଗିବ। ଆଉ ଯଦି ଶୋଇଲି, ଶୋଇଲା ପରେ ଆଉ ଥରେ ଯେତେବେଳେ ଉଠିବି, ସେତିକି ବେଳେ ମୋର ଆଖିଟା ଜଳେ ଆଉ ଆଖିରୁ ପାଣି ବାହାରେ। ଏଇଟା ମୋର ପ୍ରୋବ୍ଲେମ୍, ସବୁଠୁ ବଡ଼ ପ୍ରୋବ୍ଲେମ୍। ସେଥିପାଇଁ ମୋତେ ଲାଗୁଛି ଆମର ନାଇଟ୍ ସିଫ୍ଟଟା ଭଲ ନୁହେଁ, ମାନେ ଆମ ପାଇଁ ବହୁତ ବହୁତ ପ୍ରୋବ୍ଲେମ୍। ତ କ'ଣ କରିବା, କାମକୁ ଯିବା ପାଇଁ ତ ପଡ଼ିବ। ଆଉ ଦେଖିବା କେତେ ଦିନ ଏମିତି ଚାଲୁଛି ଡ୍ୟୁଟି କରିବା। ଆଉ କହୁଥିଲେ କି 3 ମାସ ପାଇଁ ନାଇଟ୍ ସିଫ୍ଟ ରଖାହେଇଛି, ତ 3 ମାସ ପରେ ଦେଖାଯାଉ କ'ଣ ହେଉଛି। ତ ଆଉ କ'ଣ କରିବା, ଏବେ ଯାହା ଉଠିଛି ଆଉ ୟା ପରେ ଆଉ ଶୋଇବିନି। ଏବେ କେତେ, ଏଇ 6 କି 7 ହେଇଛି, ଟାଇମ୍ ଅଛି ଆହୁରି। ଆଉ ଥରେ ଶୋଇଲେ ମାନେ ଟାଇମ୍ରେ ଉଠି ହେବ, କିନ୍ତୁ ଆମ ପାଇଁ ଖରାପ। ଉଠିଲା ପରେ ଯଦି ଜଳା ଜଳା ଲାଗିବ। ଗତକାଲି ସେମିତି ମାନେ ମୁଁ ଭାବିଥିଲି ଟିକେ ଶୋଇବି, ଆଉ ଟିକେ ନିଦ ପୁରା ହେଇନି, ମାନେ ଆଉ ଟିକେ ଶୋଇବି। ତ ଶୋଇକି ଉଠିଲା ପରେ ମାନେ ମୋର ଆଖି ଜଳା ଜଳା ଲାଗିଲା। ତାପରେ ମୋତେ ଲାଗୁଥିଲା ମୁଁ ଆଜି ଡ୍ୟୁଟି ଯିବିନି। ତ ମୁଁ କ'ଣ ଭାବିକି ଆହୁରି ପୁଣି ଚାଲିଗଲି। ଟିକେ ଭଲ ଲାଗିଲା ତ ପଳେଇଲି। ଆଉ ଭାବିଲି ମୁଁ ନିଜକୁ ମାନେ କଣ୍ଟ୍ରୋଲ୍ କରିବି, ସେଥିପାଇଁ ମୁଁ ଆଜି ଯାହା ଉଠିଛି ଆଉ ଆଜି ମୁଁ ଶୋଇବିନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। Good night.